ଫାଇନାଲି ପହଞ୍ଚିଗଲୁ ଆମେ ବାଲିହରଚଣ୍ଡୀ। ବାଲିହରଚଣ୍ଡୀ ଏବେ ଯେଉଁଟା ନଦୀଟା ନା କ'ଣଟା, ଏବେ ପହଞ୍ଚିଛୁ ଆମେ। ତ ଦେଖିପାରୁଥିବେ ମୋ ପଛ ସାଇଡ଼୍ରେ ଏବେ ଯେଉଁ ଡଙ୍ଗାରେ ମାନେ ଡିଜେ ଅଣାଯାଇଛି, ତ ସେ ଡଙ୍ଗାରେ କେମିତି ଡିଜେ କେମିତି ବଜାଉଛନ୍ତି ଦେଖିବା। ତ ଆଜି ଆମେ ଆସିଥିଲୁ ବଡ଼ ଭାଇ ଏବଂ ସତ୍ୟ ଭାଇ, ତ ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ, ତ ସେପଟେ କ'ଣ ସମୁଦ୍ର ଅଛି ନା କ'ଣ, ସେଟା ଟିକେ ଦେଖିବା ପାଇଁ ଯାଉଛୁ। ତ ରହିଲା ଆମର ଯେଉଁ ବାଲିହରଚଣ୍ଡୀ ମନ୍ଦିରଟା ରହିଲା ସେଠି। ତ ଆଗେ ପଟୁ ଆମେ ବୁଲିକି ଆସିବା, ତାପରେ ଯିବା ବାଲିହରଚଣ୍ଡୀକୁ। ତ ଚାଲ, ଆମେ ପ୍ରଥମେ ଯେଉଁ ଆମ ସମୁଦ୍ରକୁ ଦେଖି ଆସିବା। ତ ଆଜି ପୁରା ପିକନିକଟା ବହୁତ ଏନ୍ଜୟ ଲାଗୁଛି, ପୁରା ଏନ୍ଜୟଫୁଲ୍ ହେଇଯାଇଛି, ବଢ଼ିଆ ଲାଗୁଛି କି ବୁଲିବାକୁ। ତ ଏମିତିକା ପୁରା ଇଣ୍ଟରଫେସ୍ ଏମିତିକା ଅଛି, ତ ଦେଖିପାରୁଥିବେ, ବହୁତ ମସ୍ତ ଲାଗୁଛି ଆଜି ମାନେ ବୁଲିବାକୁ। ତ ସେପଟେ ପୁରା ଡିଜେ ଲାଗିଛି, ତ ଦେଖିବା ଚାଲ। ସୋ ଏଇଠି ମାନେ ଅଜବ ଅଜବ ଟାଇପ୍ର ରାସ୍ତା ଅଛି, ତ ଆପଣମାନଙ୍କୁ ଦେଖାଉଛି ମାନେ କେମିତି ଆମେ ଯାଉଛୁ, ମାନେ କେମିତିକା ରାସ୍ତା ଅଛି। ତ ଦେଖିବା ଆଗକୁ ଆଗକୁ ଅଛି। ମୁଁ ଗୋଟେ ଏବେ ପାର ହେଇକି ଆସିଲି। ଏଇଠି ଯେଉଁ ଲୋକମାନେ ଦେଖୁଛନ୍ତି, ଦେଖିପାରୁଥିବେ, ସେଇଠି ଯେଉଁ ଲୋକମାନେ ଅଛନ୍ତି, ତ ସେଠି ମାନେ ବାହାରିବାକୁ ରାସ୍ତାଟା କେମିତି। ତ ଏବେ ମୁଁ ଦେଖାଉଛି ଆଗରେ କେମିତିକା ରାସ୍ତାଟା, ମାନେ ଆମେ ଯାଉଛୁ ମାନେ। ଚାଲ ଦେଖିବା। ତ ଯାଇ ହେଉନି, ମାନେ କାଦ, ମାନେ ଏଇଠି ଦେଖନ୍ତୁ ପୁରା ମାନେ କାଦ ଏମିତିକା ଅଛି, ପୁଣି କାଦ, ପୁରା ବହୁତ ଜୋରେ କାଦ। ତ ଦେଖିପାରୁଥିବେ ଏଠି ଗୋଟେ କ'ଣ ଏମିତି ହେଇଛି, ତ ଏଠି ଭିଜିଯିବ ପ୍ରାୟ ଲାଗୁଛି। ତ ଏଇଠି ଥିଲା ମାନେ ପାଣିରେ ପାରିବା ପାଇଁ, ତ ଆଜି ଟେକିକି ଆଣିଲି।
ପୁରା ଆର୍ମି ଭଳିଆ।
ଆର୍ମି ଭଳିଆ, ପୁରା ଆର୍ମି ଷ୍ଟାଇଲର। ତ ଚାଲ, ଏଠି ମାନେ ରାସ୍ତାଟା ଯିବା ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ନହେଲେ କିଛି ନୁହଁ।
ଆଉ ସେଇ ଡଙ୍ଗାରେ ଗଲେ ପଇସା?
ସେଠୁ ଯେଉଁ ଡଙ୍ଗାରେ ଯାଉଛନ୍ତି, ସେଠି ଟିକେ ପଇସା ଲାଗୁଛି। ତ ଆମେ ଚଲା ରାସ୍ତାରେ ଯାଉଛୁ ଏବେ। ଆଉ ତ ଦେଖିପାରୁଥିବେ ଏମିତିକା ରାସ୍ତା ଅଛି। ତ ଦେଖାଉଛି ଆପଣମାନଙ୍କୁ ଏଇଭଳିଆ ରାସ୍ତା ପୁରା। ଏପଟେ ଯେଉଁ ଦେଖନ୍ତୁ, ପୁରା ମାନେ କାଦ କେମିତି ପୁରା ବହୁତ ଅଛି, ଏମିତିକା ଅଛି ଏଠି। ସୋ ଏଇଟା ଗୋଟେ ଏମିତିକା ଦେଖିପାରୁଥିବେ, ଏଠି ମାନେ ବହୁତ କମ୍ ପାଣି ଯାଉଛି, ଏଠି କିଛି କରିବାକୁ ପଡ଼ିବନି ଡାଇରେକ୍ଟ। ଭାଇ, ମାଛ ବହୁତ ଜୋରେ ଅଛନ୍ତି ଏଠି, ତ ମାଛ ଧରିଥିଲେ ହେଇଥାନ୍ତା। ଏଇଟା କ'ଣଟା?
ବୁଟ୍ ଅଛି ସମସ୍ତଙ୍କ।
ସୋ ଏମିତିକା ରାସ୍ତା ଅଛି।
ଆମେ ଏବେ ଯାଉଛୁ ସମୁଦ୍ର।
ତ ସମୁଦ୍ର କୂଳକୁ ଏବେ ଯାଉଛୁ, ଏମିତିକା ରାସ୍ତାରେ ଯାଉଛୁ। ଇଆଡ଼େ ଏପଟେ ମାନେ ପାଣି ଅଛି ଏମିତିକା। ତ ସେଇପଟେ ଯେଉଁ ଆସୁଥିଲେ ଡଙ୍ଗାରେ। ତ ଏଠି କେମିତି ଜଙ୍ଗଲ ସୃଷ୍ଟି ହେଇଛି ଦେଖନ୍ତୁ, ନଟା ନଟା ବୁଦା ସବୁ ଏଇଠି ସବୁ ଅଛି। ଦେଖ ଏଇଟା, ଏଇ ରାସ୍ତାରେ ଯାଉଛୁ ସମୁଦ୍ର କୂଳ, ଏମିତିକା ରାସ୍ତା।
ଆମେ ଯଦି ଏଇ ଆଖପାଖର ବାସିନ୍ଦା ହେଇଥାନ୍ତୁ, ତାହେଲେ ତ ଭାଇ।
ବାଲିହରଚଣ୍ଡୀ ମୁଁ ପହଞ୍ଚି ଯାଇଛି। ତ ଦେଖିଲା ବେଳକୁ ସତରେ ସତରେ ମାନେ ବହୁତ ସାରା ବାଲି ଦେଖନ୍ତୁ, ଚାରିଆଡ଼େ ବାଲି। ଚାଲ, ତ ଯାଉଛୁ ଚାଲିକି ଏବେ ବାଲିହରଚଣ୍ଡୀ ପାଖରେ ଯେଉଁ ସି ବିଚ୍, ତ ସେଠିକି ମୁଁ ଯାଉଛି ଏବେ ବର୍ତ୍ତମାନ। ତ ଦେଖିପାରୁଥିବେ ସାଇଡ଼୍ରେ ଅଛି ସି ବିଚ୍, ଯିବା ଚାଲ। ସତରେ ସତରେ କ'ଣ ମୁଁ ଭାବୁଥିଲି କି ମାନେ ବାଲିହରଚଣ୍ଡୀ ନାଁଟା ଯେମିତି ମାନେ ବହୁତ ସାରା ବାଲି, ସେଠୁ ସେମିତି ଚାଲିକି ଆସିଲୁ, ମାନେ ବହୁତ ଥକା ଲାଗିଲା। ତାପରେ ଯିବା ଚାଲ। ତ ଦେଖିପାରୁଥିବେ ଏଇଠି ବାଲିହରଚଣ୍ଡୀର ମାନେ ସି ବିଚ୍ ଏଇଟା। ତ ମୁଁ ପହଞ୍ଚିଗଲି ଫାଇନାଲି। ସୋ ଗାଇସ୍, ମୁଁ ଏବେ ପାଖକୁ ପହଞ୍ଚିଗଲି। ଦେଖନ୍ତୁ କେତେ ବଡ଼ ବଡ଼ ଢେଉ ଆସିଛି ସେ ସାମ୍ନାରୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଗାଧୋଇବାକୁ ଇଚ୍ଛା ହେଉଛି ଏବେ। ଆଜି ଗାଧୋଇବାନି, ଗାମୁଛା ଆଣା ହେଇନି, ଖାଲି ଆମେ ସେମିତି ପଳେଇ ଆସିଥିଲୁ, ନହେଲେ ବହୁତ ସୁନ୍ଦର ଲାଗୁଛି ଏବେ। ଦେଖନ୍ତୁ, ପୁରୀର ଯେମିତି ବିଚ୍ ଯେମିତି ସୁନ୍ଦର ଲାଗେ, ତ ଆଜି ବି ସେମିତିଆ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ଢେଉ ଆସିଛି, ଦେଖ, ମାନେ ବହୁତ ସୁନ୍ଦର ଲାଗୁଛି। ଏବେ ଗାଧୋଇବାକୁ ଇଚ୍ଛା ହେଉଛି, ବହୁତ ସୁନ୍ଦର ଲାଗୁଛି। ବାহ, ବଢ଼ିଆ ବଢ଼ିଆ ଢେଉ ଗୁଡ଼ା ଦେଖନ୍ତୁ। ମୋର ସୁଟ୍ ଗଲା ଭିଜି ଅଧା। ଭାଇ ରେ, କି ମଜା! ଆଜି ବହୁତ ସାରା ଏନ୍ଜୟ ଲାଗୁଛି। ଦେଖନ୍ତୁ କେତେ ସାରା ମାନେ ଢେଉ ଆସୁଛି, ବହୁତ ବଡ଼ ବଡ଼ ଢେଉ ଗୁଡ଼ା ଆସୁଛି। ଏଇଠୁ ଟିକେ ସରିଯାଉଛି। ତ ଏମିତିକା ଅଛି। ଆଉ ଫାଇନାଲି ପହଞ୍ଚିଗଲି ମାନେ ହରଚଣ୍ଡୀର ସି ବିଚ୍। ତ ଦେଖିପାରୁଥିବେ ଏବେ ବହୁତ ସାରା ଏଇଠି ଏନ୍ଜୟ କରୁଛି। ତ ଦେଖନ୍ତୁ, ଏଇଠି ବହୁତ ସାରା ଲୋକମାନେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଆଜି ମୁଁ ଆଣିନି ତ ଗାମୁଛା ବି କିଛି ଆଣିନି, ତ ସେଥିପାଇଁ ମୁଁ ଟିକେ ଗାଧେଇ ପାରୁନି, ଏମିତିଆ ଏନ୍ଜୟ କରୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏବେ, ଯେମିତିକି ଲାଗୁଛି ଏଇଟା ପୁରୀର ସି ବିଚ୍ ଭଳି ସେମିତିକା ଲାଗୁଛି। ତ ଏଇଟା ନୁହେଁ, ପୁରୀର ସି ବିଚ୍ ନୁହେଁ, ଆକ୍ଚୁଆଲିରେ ମାନେ ହରଚଣ୍ଡୀର ଏଇଟା ସି ବିଚ୍। ତ ଦେଖିପାରୁଥିବେ ମାନେ ଗାଧଉଛନ୍ତି, ବହୁତ ସାରା ଏନ୍ଜୟମେଣ୍ଟ ନେଉଛନ୍ତି। ତ ମୁଁ ବି ଏଠି ଏନ୍ଜୟ ଟିକେ ନେଲି, ଫଟୋ ଉଠେଇଲି।
ତାପରେ ବଡ଼ ଭାଇ କହୁଛନ୍ତି ଯେ ଆଜି ଆମେ ଗାଧେଇବା, ତ କିଛି ଆଣା ଯାଇନି। ଆଉ ବଡ଼ ଭାଇ, ଗାଧେଇବା ଆଜି?
ଗାଧେଇବା ପାଇଁ ମନ ହେଉଛି, ବାକି କିଛି ଗାମୁଛା ଫାମୁଛା ନାହିଁ।
କିଛି ନାହିଁ ତ ସେଥିପାଇଁ
ସେଇଥିପାଇଁ ଖାଲି ଦେଖିକି ଖୁସି ହେଇଯିବା କଥା।
ଖୁସି ହେଇଯିବା କଥା। ଆଉ ତ ବହୁତ ସାରା ବଡ଼ ବଡ଼ ଢେଉ ଆସୁଛି। ତ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ବହୁତ ସାରା ଆସୁଛି। ସାମୁଦ୍ରିକ ଜୀବ ଯେଉଁଟାକି ମୁଁ ପାଇଥିଲି, ଏଇଟା ଦେଖିପାରୁଥିବେ, ମାନେ ଏତିକି ଛୋଟରୁ ମାନେ ଶଙ୍ଖ ସୃଷ୍ଟି ହୁଏ। ଏଇଟା ବହୁତ ବଡ଼ ଥିଲା ତାର, ଏବେ ଚାଲୁଥିଲା, ଏବେ ଚାଲୁନି। ତ ଦେଖନ୍ତୁ, ତାର ଇଏଟା ଯେଉଁ ମୁଞ୍ଜେଇ ଦେଲା, ଏଇଟା ଏମିତି ହେଇଯାଇଛି ପୁରା। ଚାଲୁଥିଲା, ଏବେ ପାଣିରେ ଭିଜେଇକି ଦେଲେ ଯେ ବଢ଼ିଆ ଚାଲୁଥିଲା। ଏଇଟା ଶଙ୍ଖ ହୁଏ, ଏଇଟା ବଡ଼ ହେଇକି ପୁରା ଶଙ୍ଖ ହେଇଯାଏ। ଆଉ ଆଜି ଗୋଟେ ପାଇଗଲୁ ଫାର୍ଷ୍ଟ ଟାଇମ୍ ଶଙ୍ଖ। ତ ଦେଖିପାରୁଥିବେ, ଛୋଟ ଶଙ୍ଖ ଏଇଟା। ଛୋଟରୁ ଟିକେ ଟିକେ ବଡ଼ ବଡ଼ ହେଇଗଲେ ତାପରେ ଶଙ୍ଖ ହେଇଯାଏ। ଆଉ ତ ଇଏଟା ତାର ମୁଞ୍ଜେଇ ଦେଲା। ଏବେ ଏଇଠି ଯେଉଁ ଚାଲୁଥିଲା, ଏବେ ବନ୍ଦ ହେଇଯାଇଛି। ଦେଖନ୍ତୁ ଏଇଟା। ଓହ, ମୋ ଗୋଡ଼ରୁ କେମିତି ପାଣି ଟାଣି ନେଇଗଲା।
ନିଅ, ଧର ଟିକେ।
ଏ ଗେଣ୍ଡାରୁ ଶଙ୍ଖ ହବ ନା ଏଇଟା? ମାନେ କେତେ ଛୋଟରୁ ମାନେ କେତେ ବଡ଼ ହୁଏ ଶଙ୍ଖ ହେବା ପାଇଁ। ଦେଖ କେମିତି ଚାଲୁଛି, ଦେଖନ୍ତୁ ଏଇଟା। ଇଏ ଆହୁରି ଦୁଇ। ଦେଖନ୍ତୁ, ସମସ୍ତେ କେମିତି ଚାଲୁଛନ୍ତି। ଦେଖ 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 ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଯାଇପାରୁନି ସିଏ। କେମିତି ମାନେ ପୁରା ତାଙ୍କର ମାନେ ଇଏ ହେଇଯାଇଛି ପୁରା। ଦେଖନ୍ତୁ, ଏଗୁଡ଼ା ପୁରା ଛାଟ କରିଦେଇଛନ୍ତି ପୁରା। ନଉଟି ବୁଲୁଛି ସିଏ। ବଡ଼ ଗୋଟେ ଅଛି, ଛୋଟ ଦୁଇଟା। ସେ ବାଲି ପାଇଁ ଖାଲି ଖୋଜି ବୁଲୁଛି ସବୁବେଳେ, ପାଣିରେ ପାଉନି।
ବାଲି କଙ୍କଡ଼ା, ବାଲି କଙ୍କଡ଼ା ଦେଖ ହାଇଗା, କେତେ ବଡ଼ ବଡ଼କା ଆସୁଛି। ଏଇନା ଆମ ପଟେ ଆସୁଛି।
ଏଟା ଉଠିକି ପଳେଇକି ଖୋଜୁଛି ସବୁ।
ଚାଲ ଯିବା, ହେଇ ପଟେ ଯିବା, ବାହାରି କରି ଫେରାର ହେଇଯିବା।
ସୋ ଆଜି ବହୁତ ସାରା ଏନ୍ଜୟ କଲୁ। ତ ଦେଖିପାରୁଥିବେ, ବଡ଼ ଭାଇ ବି ଅଛନ୍ତି ଏଇଠି, ସତ୍ୟ ଭାଇ ଏଇଠି। ତ ଏବେ ଆମେ ସମୁଦ୍ର ସାଇଡ଼୍ରେ ହିଁ ଅଛୁ ଏଇଠି। ତ ଦେଖିପାରୁଥିବେ, ଆଜି ଗୋଟେ ମାଛ ଗୋଟେ ଧରି ପକେଇଲୁ। ଏଇଟା ବଡ଼ ଭାଇ ଧରିଛନ୍ତି। ଏଇଟା ହେଉଛି ସାମୁଦ୍ରିକ ମାଛ। ଆଜି ଫାର୍ଷ୍ଟ ଟାଇମ୍ ଧରିଛୁ ସମୁଦ୍ରରୁ। ଦେଖନ୍ତୁ କେମିତି ଦେଖାଯାଉଛି ବଡ଼ ମାଛଟା। ତ ସେମିତି ଆଉ ଗେଣ୍ଡା ବି ଆସୁଛନ୍ତି, ମାଛ, ଗେଣ୍ଡା, ସେ ହେଉଛି ଶଙ୍ଖ, ସବୁ ପ୍ରକାର ବିଭିନ୍ନ ପ୍ରକାର ଆସୁଛନ୍ତି। ତ ଦେଖନ୍ତୁ, ଏପଟେ କେମିତି ଢେଉ ପୁରା, ଢେଉ ଗୁଡ଼ା କେମିତି ମାଡ଼ି ମାଡ଼ି ଆସୁଛି। ବହୁତ ସୁନ୍ଦର ଲାଗୁଛି ଆଜି, ବହୁତ ସାରା ଏନ୍ଜୟ ବି ଲାଗୁଛି। ତ ଏବେ ଆମେ ସାଇଡ଼୍ରେ ସାଇଡ଼୍ରେ ଯାଉଛୁ କି ମାଛ ଆଜି। ଆରେ ପୁରା ସୁନସାନ, ଶବ୍ଦଟା ହେଉଥିଲା ବହୁତ ଜୋରେ, ପୁରା ସୁନସାନ କି ଶବ୍ଦଟା ଆଉ ଶୁଣାଗଲା ନାହିଁ। କେହି ବି ଲୋକ ବି ଏଠି ନାହାନ୍ତି। ତ ଦେଖିପାରୁଥିବେ, ଏଇଠି ପୁରା ଫାଙ୍କା ଜାଗାଟା, କେହି ବି ନାହିଁ। ସେପଟେ ଯାହା ରହିଲେ ବହୁତ ଦୂରକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଏପଟେ ବି ଫାଙ୍କା, ଏପଟେ କେହି ନାହିଁ, ଖାଲି ଆମର ବଡ଼ ଭାଇ ଆଉ ସତ୍ୟ ଭାଇ ଦୁଇ ଜଣ। ସେପଟେ ବି ପୁରା ଫାଙ୍କା। ଦେଖ, ମୁଁ ମଝି ମିଡ଼ିଲ୍ ପଏଣ୍ଟକୁ ଆସିଯାଇଛି। ତ ଦେଖିପାରୁଥିବେ, ଏଇଠି ମିଡ଼ିଲ୍ ପଏଣ୍ଟ ଏବେ ଅଛି ବର୍ତ୍ତମାନ। ତ ଏମିତିକା ଅଛି ଆଉ। ଓହ ଭାଇ, କି ଢେଉ! ବହୁତ ମଜା ଲାଗୁଛି ଢେଉରେ ଆଜି ଗାଧିବା ପାଇଁ ବି ଇଚ୍ଛା ଲାଗୁଛି ବହୁତ ସାରା।